କାନ୍ଥ ଡେଇଁ ଘରେ ପସିଲା ବୋହୁ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗ୍ରାମର ନାରାୟଣ ସାହୁ ନାମକ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳା 4 ଦିନର ଧାରଣା ପରେ ବୋହୂର ମାନ୍ୟତା ପାଇବା ପାଇଁ ଏବେ ଘର କାନ୍ଥ ଡେଇଁ ଘର ଭିତରେ ପଶିଯାଇଛି। ପତ୍ନୀର ମାନ୍ୟତା ଦାବି କରି ସେହି ଗାଁର ଭାରତୀ ସାହୁ ନାମକ ମହିଳା ଧାରଣାରେ 4 ଦିନ ବସିଥିବା ବେଳେ ତାଙ୍କ ସମର୍ଥନରେ ଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ନାରାୟଣଙ୍କ ପୁଅ କରମଚାନ୍ଦ ଭାରତୀଙ୍କ ସହ ଦୀର୍ଘ 13 ବର୍ଷ ପ୍ରେମ ସମ୍ପର୍କ କରିବା ସହିତ ଶାରୀରିକ ସମ୍ପର୍କ ବି ରଖି ଆସୁଥିଲା। ଆଉ ଏ ନେଇ ପୋଲସରା ଥାନାରେ ଅଭିଯୋଗ ବି ହୋଇଛି। ତେବେ କିଛି ଦିନ ହେବ କରମଚାନ୍ଦ ଅନ୍ୟ ଏକ ଝିଅ ସହ ବିବାହ କରିଥିବା ଖବର ପାଇ ନ୍ୟାୟ ଦାବିରେ 4 ଦିନ ଧରି ଘର ଆଗରେ ଭାରତୀ ଧାରଣାରେ ବସିବା ପରେ ନିଜେ ନିଜେ ଶେଷରେ କାନ୍ଥ ଡେଇଁ ଘର ଭିତରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି।
ଆପଣ ଧାରଣାରେ ବସିଥିଲେ ଦୀର୍ଘ 4 ଦିନ ହେଲା, କେମିତି ଗଲେ ଘର ଭିତରକୁ?
ଘର ଭିତରକୁ ମୋ ସ୍ୱାମୀ ଶିଖେଇଥିଲେ ପାଚେରୀ ଡେଇଁକି ଆସିବାର, ସେଥିପାଇଁ ମୁଁ ପାଚେରୀ ଡେଇଁକି ଆସିଲି।
ଏବେ ସୁରକ୍ଷିତ ମଣୁଛନ୍ତି?
ହଁ, ନିଜ ଘରେ ନିଜକୁ ସୁରକ୍ଷିତ ମନେ କରୁଛି ମୁଁ। ମାର୍ଗଶିର ମାସର ପ୍ରଥମ ଗୁରୁବାର ବୋହୂ ହିସାବରେ ମୋର କର୍ତ୍ତବ୍ୟ ଅଛି ନା ପୂଜା କରିବାର। ମୁଁ କ'ଣ ପୂଜାଟା ବନ୍ଦ କରିଦେବି କି ଘରେ କିଏ ନାହାନ୍ତି ବୋଲିକିରି? ସେଥିପାଇଁ ପ୍ରଥମ ଗୁରୁବାର ପୂଜା ମୁଁ କାଲି କରୁଛି ଘରେ।
ଗାଁରେ ପୋଲିସ ପହଞ୍ଚି ଘଟଣା ତଦନ୍ତ କରିବା ସହ ଏବେ ବୁଝାସୁଝା ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।